ପଡ଼ାର କୁନି ରାମଦେବ। 8 ବର୍ଷର ଏହି କୁନି ବାଳକ ଆଖିରେ ଅନେକ ସ୍ୱପ୍ନ। ବଡ଼ ହେଲେ ଯୋଗଗୁରୁ ବାବା ରାମଦେବଙ୍କ ଭଳି ହେବ, ଲୋକଙ୍କୁ ଯୋଗ ଶିଖାଇ ସୁସ୍ଥ ରଖିବ। ଖେଳକୁଦ ବୟସରେ ଭଳିକି ଭଳି କଷ୍ଟସାଧ୍ୟ ଯୋଗାସନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି କେନ୍ଦ୍ରାପଡ଼ାର କୁନି ରାମଦେବ, ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଯୋଗ ମାଧ୍ୟମରେ ପେଟକୁ ତଳ ଉପର କରିଚାଲିଛି ଏହି କୁନି ପିଲାଟି। ଯେଉଁ ଯୋଗାସନ କରିବାକୁ ବଡ଼ ବଡ଼ ଯୋଗଗୁରୁଙ୍କୁ ବର୍ଷ ବର୍ଷ ଲାଗିଯାଏ, ତାହାକୁ ମାତ୍ର 8 ବର୍ଷ ବୟସରେ ବେଶ ଆରାମରେ କରୁଛି ଏହି କୁନି ବାଳକ। ବିନା ତାଲିମରେ ଏଭଳି କଷ୍ଟସାଧ୍ୟ ଯୋଗାସନ କରୁଥିବା ଏହି କୁନି ପିଲାଟି ହେଉଛି ପଟ୍ଟାମୁଣ୍ଡେଇ ଦେଉଳି ଗାଁର ଜୟଦେବ। ମାତ୍ର 2.5 ବର୍ଷ ବୟସରୁ ଟିଭିରେ ରାମଦେବ ବାବାଙ୍କ ଯୋଗ ଦେଖି ଏହି ରାସ୍ତାରେ ପାଦ ଥାପିଥିଲେ ଜୟଦେବ। ଖୁବ୍ କମ୍ ଦିନ ମଧ୍ୟରେ ବିଭିନ୍ନ ଯୋଗ ଆସନରେ ମହାରଥ ହାସଲ କରିଥିଲେ ଜୟଦେବ। ଆଉ ଏଇଠାରୁ ଆରମ୍ଭ ହୋଇଥିଲା ଜୟଦେବଙ୍କ ଜୟଯାତ୍ରା।
ଏଇ ଯୋଉ ଯୋଗ ସବୁ ଶିଖିଲ, କୋଉଠି ଶିଖିଲ, କେତେବେଳେ ସବୁ କର, ଆଉ କଣ କଣ ସବୁ ପିଲାଙ୍କୁ ଶିଖାଅ?
ମୁଁ ଟିଭିରୁ ଶିଖିଲି। ରାମଦେବ ବାବା କରନ୍ତି। ମୁଁ ସକାଳେ ଶିଖାଏ ଆଉ ରାତିରେ ଶିଖାଏ ଆଉ ସ୍କୁଲରେ ଶିଖାଏ ଆଉ
ସ୍କୁଲରେ କେତେ କାହାକୁ ଶିଖାଅ ସବୁ?
ସାଙ୍ଗ ପିଲାକୁ।
ସାର୍ କହନ୍ତି? କଣ ସାର୍ କହନ୍ତି?
ସାର୍ କହନ୍ତି, ତୁ ସାଙ୍ଗ ପିଲାଙ୍କୁ ଯୋଗ ଶିଖା।
ତମେ କଣ କର?
ମୁଁ ଶିଖାଏ।
ଆଉ କଣ ବଡ ହେଲେ କଣ ହବ?
ରାମଦେବ ବାବା।
ରାମଦେବ ବାବା ବଡ ହେଲେ? ହଁ, ରାମଦେବ ବାବା କଣ କରିବ?
ଯୋଗ ଶିଖେଇବ।
କାହାକୁ ସବୁ ଯୋଗ ଶିଖେଇବ?
ସାଙ୍ଗମାନଙ୍କୁ।
ଏବେ ପ୍ରାୟ ଟାଇମ୍ ସେ ଟିଭି ଲଗେଇକିରି ସକାଳେ ସଞ୍ଜେ ଦେଖେ ରାମଦେବଙ୍କ ଆକ୍ସନ। ଦି ଭାଇଙ୍କ ଦେଖନ୍ତି। ସେ ତା ବଡ଼ କରିପାରେ ନା, ଇଏ ସାନ ଯୋଗ କରେ। ଆଉ ହଁ, ସାଙ୍ଗ ପିଲାଙ୍କ ସାଙ୍ଗରେ ବି ସାଥୀ ହେଲେ ସେ ବି ସେମାନେ ଆସନ୍ତି ଯୋଗ କରିବା ପାଇଁ। ସେ ବି କହେ, ତାଙ୍କୁ ଶିଖାଏ, ଶିଖନ୍ତି ଘରେ। ହଁ, ସ୍କୁଲରେ ବି ପ୍ରାୟ ପିଲା ଶିଖୁଛନ୍ତି, ଦେଖୁଛୁ। ସେ ତ ଛାଁ ସେ କହେନା, ବୋଉ ମୁଁ ସ୍କୁଲରେ ଏଇଆ ଏଇଆ କରିଛି ବୋଲି। ମୁଁ ତା କଥା ବିଶ୍ୱାସ କରେ ନା, ସେ ବି ମୋତେ କରିକି ଦେଖେଇଦେବ, ମାନେ କହିବ, ହଁ ବୋଉ ଦେଖେ, ତୁ ବିଶ୍ୱାସ ପାଉନୁ, ଦେଖେ ମୁଁ ଏଇଟା କରୁଛି। ସେ ଟିଭିରୁ ଦେଖିକିରି ଶିଖିଲେ। ଟିଭି ତ ଆଜିକାଲି ସମସ୍ତେ ଶିଖୁଛନ୍ତି, ଆଉ ସେ ଟିଭି ରାମଦେବ ବାବାଙ୍କୁ ଦେଖିକିନି ଦେଖିଲେ। ଆଉ
ବିନା ଯୋଗଗୁରୁରେ ଯୋଗ ଶିଖିଥିବା ଜୟଦେବ କିନ୍ତୁ ଏବେ ନିଜ ସ୍କୁଲରେ ସାଙ୍ଗସାଥୀଙ୍କ ପାଇଁ ଯୋଗ ଶିକ୍ଷକ ସାଜିଛନ୍ତି। ସପ୍ତାହରେ ଗୋଟିଏ ଦିନ ସ୍କୁଲରେ ସାଙ୍ଗସାଥୀଙ୍କୁ ଯୋଗ ଶିଖାଇଥାନ୍ତି ଜୟଦେବ। କେବଳ ସ୍କୁଲ କାହିଁକି, ଜୟଦେବ ଯୋଗ ଆରମ୍ଭ କଲେ ଗାଁରୁ ମଧ୍ୟ ଲୋକ ଆସିଥାନ୍ତି ଜୟଦେବଙ୍କ ସହ ଯୋଗ କରିବା ପାଇଁ।
ସେ ପିଲାଟି ତ ମୁଁ କ୍ଲାସ୍ 1 ପାଖରୁ ଦେଖି ଆସୁଛି। ସେ ପିଲାଟି ଭଲ ପଢ଼ୁଛି ଏବଂ ଟିଭିରୁ ସେ ଯେଉଁ ରାମବାବାଙ୍କର ଯେଉଁ ଯୋଗ କ୍ଲାସ୍ ହେଉଛି, ଟିଭିରେ ମାଧ୍ୟମରେ ଶିଖି ନିଜେ ମଧ୍ୟ ଅକ୍ତିଆର କରିଛି। ପ୍ରତିଦିନ ଆମର ଯେଉଁ ଶନିବାରିଆ ଆମର ଡ୍ରିଲ୍ କ୍ଲାସ୍ ହେଉଛି, ତା ସେଇ ସମୟ ମଧ୍ୟରେ କ୍ଲାସ୍ ରୁମ୍ରେ ମଧ୍ୟ ଆମେ ଯୋଗ କ୍ଲାସ୍ କରୁଛୁ। ସେ ମଧ୍ୟ କିଛି ପିଲାମାନଙ୍କୁ ଯୋଗ ଶିଖଉଛି।
ପିଲା ହିସାବରେ କୋଉ ପିଲା
ଭଲ ପାଠ ପଢ଼ୁଛି ଏବଂ ଭଲ ପିଲା। ତାର ବ୍ୟବହାର, ତା ଚାଲିଚଳନ ଭଲ ଅଛି।
କେତେବେଳେ ଯୋଗ ଶିଖାଏ ପିଲାମାନଙ୍କୁ?
ଆମର ଶନିବାରିଆ ଡ୍ରିଲ୍ କ୍ଲାସ୍, ପ୍ରେୟାର କ୍ଲାସ୍ ପରେ ଆମର ଡ୍ରିଲ୍ କ୍ଲାସ୍ ହୁଏ। ଡ୍ରିଲ୍ କ୍ଲାସ୍ ପରେ ଆମର କ୍ଲାସ୍ ରୁମ୍ରେ ସେ ବାହାରେ ତ ସମ୍ଭବ ନୁହେଁ ଠିଆ ହେଇ ଡ୍ରିଲ୍ କଲାବେଳେ, ତେଣୁ କ୍ଲାସ୍ ରୁମ୍ରେ ଆମେ ପିଲାଙ୍କୁ ସେ କିଛି କିଛି ଶିଖାଏ ଯୋଗ।
ଜୟଦେବର ସ୍ୱପ୍ନ, ବଡ଼ ହେଲେ ଯୋଗଗୁରୁ ବାବା ରାମଦେବଙ୍କ ଭଳି ହେବ, ଲୋକଙ୍କୁ ଯୋଗ ଶିଖାଇ ସୁସ୍ଥ ରଖିବ। ତେବେ ଯୋଗରେ ଟିକେ ଉଚ୍ଚକୋଟୀର ପ୍ରଶିକ୍ଷଣ ମିଳିଲେ ଜୟଦେବଙ୍କ ଭଳି ପ୍ରତିଭାବାନ ବାଳକ ବଣମଲ୍ଲୀ ଭଳି ବଣରେ ନ ଚଢ଼ି ନିଜର ପ୍ରଚଣ୍ଡ ପ୍ରତିଭା ବଳରେ ପୁରା ଦୁନିଆକୁ ମହକାଇବା ସହ ଗାଁ ଓ ରାଜ୍ୟର ଟେକ ରଖିବ।
ପଟ୍ଟାମୁଣ୍ଡାଇର ବିସ୍ମୟ ବାଳକ ଜୟଦେବ। ଯେଉଁ ବୟସରେ ପିଲାମାନେ ଧୂଳି ମାଟିରେ ଖେଳିବା କଥା, ସେ ବୟସରେ ଯୋଗ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଜୟଦେବ। ଆଉ ବଡ଼ ହେଲେ ରାମଦେବ ବାବାଙ୍କ ଭଳି ହେଇ ପିଲାମାନଙ୍କୁ ଯୋଗ ଶିଖାଇବା ସହିତ ଗାଁରେ ସମସ୍ତଙ୍କୁ ଯୋଗ କରାଇ ରୋଗମୁକ୍ତ କରିବାର ଆଶା ରଖିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।